ଏବଂ ବାଧ୍ୟ ହେବେ ସରକାର ୟାକୁ ସେ ବିଲ୍କୁ ପ୍ରତ୍ୟାହାର କରିବା ପାଇଁ।
ସଂଗଠନର କର୍ମକର୍ତ୍ତାଗଣ, ଭାଇ ଓ ଭଉଣୀମାନେ,
ଏବଂ ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ
ମୁଁ ପ୍ରଥମେ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ତରଫରୁ
ଯେଉଁ ନାଥୁରାମ ଗଡ଼ସେ, ସେ ଯେଉଁ ରାମ ଆଣିକି ପହଞ୍ଚେଇଥିଲେ ସେ ଭଗବାନ ରାମ ନୁହନ୍ତି, ନାଥୁରାମକୁ ପ୍ରତିଷ୍ଠା କରିବା ପାଇଁ ମହାତ୍ମା ଗାନ୍ଧୀକୁ ଏମାନେ ହଟେଇଛନ୍ତି।
ଆଜି ଯେଉଁ ରାଜ୍ୟସ୍ତରୀୟ ଧାରଣା ହେଇଛି, ସୁଦର୍ଶନ ବାବୁ କରିଛନ୍ତି ତା
ମହାତ୍ମା ଗାନ୍ଧୀଙ୍କ ନାମକୁ ହଟେଇବା ପାଇଁ ଏକ ପରିକଳ୍ପନା ଭାରତୀୟ ଜନତା ପାର୍ଟିର ଏବଂ ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର, ଅମିତ ଶାହ ଭାରତବର୍ଷର ଗୃହମନ୍ତ୍ରୀଙ୍କର, ଯେ ମହାତ୍ମା ଗାନ୍ଧୀଙ୍କ ନାଁକୁ ସବୁ କ୍ଷେତ୍ରରେ ସବୁ ପରିସ୍ଥିତିରେ ହଟେଇ ଦେବା ପାଇଁ ଏବଂ ମହାତ୍ମା ଗାନ୍ଧୀଙ୍କ ନାଁରେ ଯେଉଁ ରୋଜଗାରର ବ୍ୟବସ୍ଥା କଂଗ୍ରେସ ଦଳ କରିଥିଲା, ଡକ୍ଟର ମନମୋହନ ସିଂ ଭାରତବର୍ଷର ପ୍ରଧାନମନ୍ତ୍ରୀ କରିଥିଲେ, ଶ୍ରୀମତୀ ସୋନିଆ ଗାନ୍ଧୀ ୟୁପିଏର ଚେୟାରପର୍ସନ କରିଥିଲେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଦ୍ମଲୋଚନ ବେହେରା ମହୋଦୟ। ଜଣେ ସରପଞ୍ଚ ଥିଲେ ଏବଂ ଆରଜିପିଆରଏସ୍ର ମଧ୍ୟ ଜଣେ ଆଗଧାଡ଼ିର କର୍ମୀ। ସେ କହୁଥିଲେ କିଭଳି ଭାବରେ ମନରେଗାକୁ ତିଳ ତିଳ କରି ହତ୍ୟା କରାଯାଇଛି ଏବଂ ଭାରତ ବର୍ଷର ଗରିବ ଲୋକର ରୋଜଗାରର ପନ୍ଥାକୁ କିଭଳି ଭାବରେ ଛିନ୍ନ କରାଯାଇଛି। ମୁଁ ଏହି ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବରେ ଆପଣମାନେ କରତାଳି ଦେଇ ସ୍ୱାଗତ କରିବେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ପୂର୍ବତନ ପିସିସି ଶ୍ରୀଯୁକ୍ତ ଜୟଦେବ ଜେନା ମହୋଦୟ ଉପସ୍ଥିତ ଅଛନ୍ତି।
ଏବଂ ଆଜି
ଆମେ ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା। ଆମ ସହିତ ଉପସ୍ଥିତ ହେଇଛନ୍ତି ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ ମହୋଦୟ, ତାଙ୍କୁ ମଧ୍ୟ ଆମେ କରତାଳି ଦେଇ ସ୍ୱାଗତ କରିବା।
ଆମେ ବର୍ତ୍ତମାନ ପରିସ୍ଥିତିରେ ନିଷ୍ପତ୍ତି କଂଗ୍ରେସ କରିଛି, ଇଣ୍ଡିଆ ମେଣ୍ଟ କରିଛି, ଯେଉଁ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ଜାତୀୟ ସୁରକ୍ଷା
ଆପଣମାନେ ସମସ୍ତେ ଜାଣିଛନ୍ତି, ରୋଜଗାର କହିଲେ ସମଗ୍ର ଭାରତ ବର୍ଷରେ ଏମଜିଏନ୍ଆରଇଜିକୁ ବୁଝଉଥିଲା, ଯାହା ପାଖାପାଖି 70% ଲୋକଙ୍କୁ ରୋଜଗାର ଦଉଥିଲା।
ଗ୍ରାମୀଣ ନିଯୁକ୍ତି ଯୋଜନା କାର୍ଯ୍ୟକାରୀ ନ ହେଇଛି ବା ସେ ବିଲ୍କୁ ପ୍ରତ୍ୟାହାର ନ କରିଛି କେନ୍ଦ୍ର ସରକାର, ଇଏ ଲଢ଼େଇ ଜାରି ରହିବ ସମଗ୍ର ଭାରତବର୍ଷରେ।
ଆଜି ତାକୁ ଖତମ ହେବା ପାଇଁ ଯାଉଛି। ତା ବିରୁଦ୍ଧରେ ଯୋଉ ସତ୍ୟାଗ୍ରହ, ଏ ସତ୍ୟାଗ୍ରହରେ ବାର୍ତ୍ତା ରଖିବେ ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ ମହୋଦୟ, ଯିଏ ଓଡ଼ିଶାର ଗରିବ ଲୋକର, ଯିଏ ଓଡ଼ିଶାର ମେହନତି ମଣିଷର, ଯିଏ ଓଡ଼ିଶାର ଯୋଉମାନେ ମଜଦୁର ଲୋକ ତାଙ୍କ ପାଇଁ ଲଢ଼େଇ ଜାରି ରଖିଛନ୍ତି।
ଏ ଲଢ଼େଇ ଶେଷ ହେବ ନାହିଁ, କାରଣ ପ୍ରମାଣିତ କରିକି ଦେଖାଇଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଲୋକସଭାର ଯିଏ ବିରୋଧୀ ଦଳର ନେତା, ସେ ଲଢ଼େଇ କରିଥିଲେ ଏବଂ ଲଢ଼େଇର ଶେଷ ପର୍ଯ୍ୟାୟରେ ହେଲା ଯେଉଁ କଳା ବିଲ୍ ତିନିଟା ପାସ୍ ହେଇଥିଲା ଚାଷୀମାନଙ୍କ ବିରୁଦ୍ଧରେ, ତାକୁ ପ୍ରତ୍ୟାହାର କଲେ, ବାଧ୍ୟତାମୂଳକ ପ୍ରତ୍ୟାହାର କଲେ।
ଆମେ ତାଙ୍କଠୁ ଶୁଣିବା କିଭଳି ଭାବରେ ମନରେଗାକୁ ହତ୍ୟା କରାଯାଇଛି।
ପ୍ରତ୍ୟାହୃତ ହେଲା ପରେ ଏ ସରକାର ନତମସ୍ତକ ହେଲା। ଆଜି ମହାତ୍ମା ଗାନ୍ଧୀଙ୍କ ନାଁକୁ ମାଟିରେ ମିଶାଇବା ପାଇଁ ଏ ଯେଉଁ ବ୍ୟବସ୍ଥା କରିଛନ୍ତି, ତାକୁ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଏଭଳି ଏକ ପରିସ୍ଥିତି କରିବ, ଏଭଳି ଏକ ବ୍ୟବସ୍ଥା କରିବ, ଇଏ ବାଧ୍ୟ ହେବେ ସେ ବିଲ୍କୁ ପ୍ରତ୍ୟାହାର କରିବେ।
ପରମ ଆଦରଣୀୟ ସଭାପତି, ରାଜୀବ ଗାନ୍ଧୀ ପଞ୍ଚାୟତରାଜ ରାଜ୍ୟ କମିଟିର ସଭାପତି, ମୁଁ ତାଙ୍କୁ ଓଡ଼ିଶା ତରଫରୁ, ଶ୍ରମିକମାନଙ୍କ ତରଫରୁ ସ୍ୱାଗତ କରୁଛି।
ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ରାଇଟ୍ ଟୁ ୱାର୍କ ଏ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ସେମାନେ ସେଇ ପୁରୁଣା ଯେଉଁ ବିଲ୍ ରହିଛି ସେ ବିଲ୍କୁ କାର୍ଯ୍ୟକାରୀ କରିବେ।
ଏବଂ ଆଜି ଏଠି ଉପସ୍ଥିତ ଯେଉଁମାନେ ଅଛନ୍ତି କଂଗ୍ରେସର ନେତୃମଣ୍ଡଳୀ ଏବଂ ସାରା ରାଜ୍ୟରୁ ପଞ୍ଚାୟତ ରାଜ
ଯଦି ନ କରିବେ, ଏ ଲଢ଼େଇ ସମଗ୍ର ଭାରତବର୍ଷରେ ଜାରି ରହିବ। ବିଧାନସଭା ଘେରାଉ ହେବ, ପାର୍ଲାମେଣ୍ଟ ଘେରାଉ ହେବ ଏବଂ ବାଧ୍ୟ ହେବେ ସରକାର ୟାକୁ ସେ ବିଲ୍କୁ ପ୍ରତ୍ୟାହାର କରିବା ପାଇଁ।
ସଂଗଠନର କର୍ମକର୍ତ୍ତାଗଣ, ଭାଇ ଓ ଭଉଣୀମାନେ,
ଏବଂ ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ
ମୁଁ ପ୍ରଥମେ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ତରଫରୁ
ଯେଉଁ ନାଥୁରାମ ଗଡ଼ସେ, ସେ ଯେଉଁ ରାମ ଆଣିକି ପହଞ୍ଚେଇଥିଲେ ସେ ଭଗବାନ ରାମ ନୁହନ୍ତି, ନାଥୁରାମକୁ ପ୍ରତିଷ୍ଠା କରିବା ପାଇଁ ମହାତ୍ମା ଗାନ୍ଧୀକୁ ଏମାନେ ହଟେଇଛନ୍ତି।
ଆଜି ଯେଉଁ ରାଜ୍ୟସ୍ତରୀୟ ଧାରଣା ହେଇଛି, ସୁଦର୍ଶନ ବାବୁ କରିଛନ୍ତି ତା।